ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 69ତମ ବାର୍ଷିକ ତିରୋଧାନ ଦିବସ ମୟୂରଭଞ୍ଜ ଯଶୀପୁରରେ ପାଳନ କରାଯାଇଛି। ନିମନ୍ତ୍ରିତ ଅତିଥିଗଣ ଏବଂ ଯଶୀପୁର ଅଞ୍ଚଳର କେତେକ ସଚେତନ ନାଗରିକ, କଲେଜ ଛାତ୍ରଛାତ୍ରୀ ପ୍ରଥମେ ଯଶୀପୁର ଧୋବାଡିହା ସ୍ଥିତ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତତ୍ପରେ ଯଶୀପୁର ମହାବିଦ୍ୟାଳୟରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ପ୍ରଥମେ କମିଟିର ସ୍ୱର୍ଗତ ସଦସ୍ୟ ରାମହରି ହଂସଦା, ସ୍ୱର୍ଗତା ସଦସ୍ୟା କୁନ୍ତଳା ନାୟକଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେଥିରେ ଆମ୍ବେଦକର ଜୟନ୍ତୀ କମିଟିର ସଭାପତି କରୁଣାକର ସେଠୀ ଅଧ୍ୟକ୍ଷତା କରିଥିଲେ। କମିଟିର ସଦସ୍ୟ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ଘୋଷ ସ୍ୱାଗତ ଭାଷଣ ରଖିଥିଲେ। ଅନ୍ୟତମ ସଦସ୍ୟ ସରୋଜ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଯୁବ ସମାଜସେବୀ ଚକ୍ରଧର ହେମ୍ବ୍ରମ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ମନୋରଞ୍ଜନ ବେହେରା, ଖିଚିଙ୍ଗର ସମାଜସେବୀ ଜୟଶଙ୍କର ନାୟକ, ମୁଖ୍ୟ ବକ୍ତା ସାହିତ୍ୟିକ ଲଲିତ ମହାନ୍ତ ପ୍ରମୁଖ ଡକ୍ଟର ଆମ୍ବେଦକରଙ୍କ ଜୀବନ ବୃତ୍ତାନ୍ତ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ପରିପ୍ରେକ୍ଷୀରେ କେତେକ ଗରିବ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମିଟି ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଥିଲା। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, SP news live Odia.